ଭୁବନେଶ୍ୱରରେ କରୋନାକୁ ମୁକାବିଲା କରିବା ପାଇଁ ବିଏମ୍ସି ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏନେ ଅଧିକ ଆଲୋଚନା କରୁଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦଙ୍କ ସହ ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ମିଟିଂ ସରିଲା, ସେଠି କ'ଣ ଆଲୋଚନା ହେଇଛି ଏବଂ ବିଏମ୍ସି କ'ଣ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ ସୂର୍ଯ୍ୟ, ଯେଭଳି ଭାବେ କରୋନାକୁ ନେଇ କିଭଳି ମୁକାବିଲା କରାଯିବ ଏବଂ ପ୍ରତିଷେଧକ ନିଆଯିବ, ପଦକ୍ଷେପ ନିଆଯିବ, ସେଥିପାଇଁ ମଧ୍ୟ ରହିଛି ଯେଉଁ କୋଭିଡ଼-19 ରହିଛି, ଯେଉଁ ରେଗୁଲେସନ୍ ରହିଛି, ତାକୁ କିଭଳି ଏସଓପି ପାଳନ କରାଯିବ, ସେଥିପାଇଁ ରାଜ୍ୟ ଯେଉଁ ଭୁବନେଶ୍ୱରର ହୋଟେଲ ମାଲିକ ଏବଂ ଶିକ୍ଷାନୁଷ୍ଠାନ ଯେଉଁ ରହିଛି, କୋଚିଂ ସେଣ୍ଟର ଏବଂ ପ୍ରାଇଭେଟ୍ ଘରୋଇ ଯେଉଁ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏସ୍ଓପି ପାଳନ କରିବା ପାଇଁ ମଧ୍ୟ ସେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆସନ୍ତାକାଲିଠାରୁ ରାଜ୍ୟ ଯେଉଁ ପାର୍କ ରହିଛି, ପାର୍କର ଓପନ୍ ଏୟାର ଜିମ୍ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବିଏମ୍ସିର କମିଶନର ଅଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7। ସାର୍, ମୁଖ୍ୟତଃ ସାର୍, ଏବେ ସାର୍ ମିଟିଂ ସାର୍ ଚାଲିଛି ମଧ୍ୟ। ସାର୍, ମୁଖ୍ୟତଃ କ'ଣ ସାର୍ ନିର୍ଦ୍ଦେଶ ଦିଆଯାଇଛି ହୋଟେଲ ମାଲିକମାନଙ୍କୁ ଏବଂ ହୋଟେଲ ସଂଘ, ହୋଟେଲକୁ ଏବଂ ଶିକ୍ଷାନୁଷ୍ଠାନ ଏବଂ ଯେଉଁ ସାର୍ ରହିଛି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ?
ବେସିକଲି ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗେ ଆମେ ଆଲୋଚନା କରିଛୁ ଆଣ୍ଡ ତାଙ୍କର ପାଇଁ ଗୋଟେ ଗାଇଡ଼ଲାଇନ୍ ବି ଆଗରୁ ବି ଦିଆହେଇଥିଲା। ପ୍ଲସ୍ ସେ ଭିତରେ କିଛି ମଡ଼ିଫିକେସନ୍ରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯେଉଁ ବି ସସ୍ପେକ୍ଟେଡ଼ ପେସେଣ୍ଟ ଅଛନ୍ତି, ତାଙ୍କର ପାଇଁ ସବୁ ଆରେଞ୍ଜମେଣ୍ଟ ଅଲଗା କରିବେ। They should not be treated and tested along with other patients. ତାପରେ ତାଙ୍କର ଯେଉଁ ବେଡ୍ ଫ୍ୟାସିଲିଟି ଆଇସୋଲେସନ୍ ପାଇଁ କେତେ ଅଛି, ତାପରେ ତାଙ୍କର ଅଦର ରିସୋର୍ସେସ୍ କ'ଣ ଅଛି, ତାର ଗୋଟେ ଫର୍ମାଟ୍ କରି କରି ଆମେ ତାକୁ ଦେଇଛୁ and by tomorrow evening they have okayed and confirm କି ବାଇ ଟୁମୋରୋ ଇଭିନିଂ ସେଟା ସେମାନେ ଆମକୁ ଦେବେ। ତା ଛଡ଼ା ଆମେ ତାଙ୍କୁ ଯେଉଁ ହୋଟେଲ ଆସୋସିଏସନ୍ ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରିଛୁ କି ଆପଣମାନଙ୍କର ପାଖରେ ଯଦି କିଛି ଫରେନ୍ ଗେଷ୍ଟ ଅଛନ୍ତି, ଟୁରିଷ୍ଟ ଅଛନ୍ତି, ତାଙ୍କର ପୁରା contact details and travel history ପୁରା ଆମକୁ ଦେବେ। ପ୍ଲସ୍ जो भी ତାଙ୍କର ଗ୍ୟାଦରିଙ୍ଗସ୍ ଅଛି for any kind of marriage, any kind of celebration, ତାକୁ ଗୋଟେ ରେଗୁଲେଟେଡ୍ ଆଟମସ୍ଫିୟରରେ କରାଇବେ। ଆଣ୍ଡ ତାହାର ପାଇଁ ବି ଗୁଡ଼ାଏ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଯେଉଁ ଆମର ଗଭର୍ଣ୍ଣମେଣ୍ଟର ମେସେଜେସ୍ ଅଛି, ତାକୁ ଡିସପ୍ଲେ କରିବେ। ଆଣ୍ଡ ପ୍ଲସ୍ ଯଦି କିଛି ସିକ୍ ଲୋକ ଅଛନ୍ତି, ଯାହାକୁ କିଛି କଫ୍, ଫିଭର और ଏ ବଢ଼ିଆ କିଛି ସିମ୍ପଟମ୍ସ ଅଛି, ତାକୁ ଇନସିଓର କରିବେ they should not be participating in the function. Plus social जो डिस्टेंसिंग ଅଛି 1 मीटर, ସେଟା ଇନସିଓର କରାଇବେ, ରେଗୁଲାର ଆନାଉନ୍ସମେଣ୍ଟ କରିବେ ଏସବୁ ବିଷୟରେ। ଆଣ୍ଡ ଆମେ जो ବିଏମସି ତରଫରେ ଆମର जो କଲ୍ୟାଣ ମଣ୍ଡପ ଅଛି, ତାର ନୂଆ ବୁକିଂ କରୁନି ଆଣ୍ଡ 25 ପରେ जो ବି ବୁକିଂ ଥିଲା, all bookings we are cancelling.
Sir, ଯେଉଁ ରହିଛି ରାଜଧାନୀର ବିଭିନ୍ନ ଜାଗାରେ ଯେଉଁ ପାର୍କ ରହିଛି, ପାର୍କ ଗୁଡ଼ିକରେ ସାର୍ ଓପନ୍ ଏୟାର ଜିମ୍ ରହିଛି, ଯେଉଁଠି ସାର୍ ଲୋକମାନେ ଯାଉଛନ୍ତି, ତାଙ୍କୁ ସାର୍ କ'ଣ ବନ୍ଦ କରାଯିବ ନା ସାର୍ ଆଉ କ'ଣ ଇନଷ୍ଟ୍ରକ୍ସନ୍ ଯାଇଛି?
ଆମର ଯେମିତି ସବୁ ଜିମ୍ ଅଲରେଡ଼ି ବନ୍ଦ କରାହେଇଛି, ପ୍ରାଇଭେଟ୍ ଜିମ୍। ଆମର କାଲିଠୁ ଆମର ଯେଉଁ ପାର୍କରେ ଜିମ୍ସ, ଓପେନ୍ ଜିମ୍ସ ଅଛି, ତାକୁ ବି ଆମେ କ୍ଲୋଜ୍ କରୁଛୁ ଆଣ୍ଡ ପାର୍କର ବି ଯେଉଁ ଆମର କ୍ରାଉଡ଼ ଯାଉଛି, ତାକୁ ବି ଆମେ ରେଗୁଲେଟ୍ କରିବା ପାଇଁ ଏସ୍ଓପି କରୁଛୁ। ପ୍ଲସ୍ ମଲ୍ସରେ କେମିତି ଯିବେ, ରେଷ୍ଟୁରାଣ୍ଟରେ କେମିତି ରେଗୁଲେସନ୍ ହେବ ଆଣ୍ଡ ତାପରେ ଯେଉଁ ଫାଷ୍ଟ ଫୁଡ଼ ସେଣ୍ଟର୍ସ ଅଛନ୍ତି, ତାଙ୍କର ବି ରେଗୁଲେସନ୍ ଅର୍ଡ଼ର ଆମେ ଇସ୍ୟୁ କରୁଛୁ କି everybody has to follow that SOP to avoid this thing.
ଯେଭଳି ଭାବେ କରୋନା ଭାଇରସକୁ ରୋକାଯିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କିଭଳି ଭାବେ ରୋକାଯାଇପାରିବ ସେ ନେଇ ମଧ୍ୟ ନଜର ରହିଛି। ଯେଉଁ ପାର୍କ ରହିଛି, ଓପନ୍ ଏୟାର ଜିମ୍, ସେଗୁଡ଼ିକ ମଧ୍ୟ ବନ୍ଦ କରାଯିବ ଏବଂ ଗୋଟେ କଥା ନିୟନ୍ତ୍ରଣ କକ୍ଷ ମଧ୍ୟ ଗୋଟେ କରାଯିବ ବିଏମ୍ସିରେ। ଏବଂ ତା ସହିତ ମଧ୍ୟ ଯେଭଳି କିଭଳି ଭାବେ ଏସ୍ଓପି ପାଳନ କରିବେ, ସେଥିପାଇଁ ମଧ୍ୟ ହୋଟେଲର ଯେଉଁ ରହୁଛି, ଯେଉଁ ଆସୁଛନ୍ତି ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି ବା ଯାତ୍ରୀମାନେ ଆସୁଛନ୍ତି, ତାଙ୍କର ମଧ୍ୟ ଡାଟାବେସ୍ ରହିବ ଏବଂ ସେମାନେ କେଉଁଠି ରହିଥିଲେ ଟ୍ରାଭେଲ୍ ଡିଟେଲ୍ସ ଦେବେ ଏବଂ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରି କିଭଳି ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ ରଖାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ କିଭଳି ଭାବେ ଯେଉଁ ବିଭିନ୍ନ ଜାଗାରେ ମାସ୍କ କିମ୍ବା ସାନିଟାଇଜେସନ୍ ସବୁ କଳାବଜାରୀ ହେଉଛି କିମ୍ବା ତାକୁ ମଧ୍ୟ ରୋକିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ତିନିଟି ସ୍ୱତନ୍ତ୍ର ଭାବେ ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଇଛି, ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି, ସେମାନେ ମଧ୍ୟ ମନିଟରିଂ କରିବେ ଏବଂ ସେ ନେଇ ପୁରା ତତ୍ପର ରହିଛି ବିଏମ୍ସି। ଏବଂ ଆଜି ମଧ୍ୟ ହୋଟେଲ ମାଲିକମାନଙ୍କ ସହିତ ମଧ୍ୟ ଶିକ୍ଷାନୁଷ୍ଠାନ ଏବଂ ରହିଛି ଯେଉଁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କ ସହିତ ମଧ୍ୟ ଆଲୋଚନା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ରହିଛି କିଭଳି ପାଳନ କରାଯିବ ଏବଂ ଯେଉଁ ଅଫିସର, ୱାର୍ଡ଼ ଅଫିସରମାନେ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ସକାଳୁ ମଧ୍ୟ ପ୍ରତ୍ୟେକ ୱାର୍ଡ଼କୁ ଯାଇ ସାନିଟେସନର କାମ ମଧ୍ୟ ତଦାରଖ କରିବେ।
ବିଏମ୍ସି ତରଫରୁ ନିଆଯାଇଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସବିଶେଷ ସୂଚନା ପାଇଁ।